ସଂସଦରେ ସଂରକ୍ଷଣକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ବିବୃତ୍ତିକୁ ତୁରନ୍ତ କାର୍ଯ୍ୟକାରୀ କରାଯାଇଛି। ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ସମସ୍ତ କେନ୍ଦ୍ରୀୟ ଉଚ୍ଚଶିକ୍ଷା ଅନୁଷ୍ଠାନକୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସି ଏବଂ ଆର୍ଥିକ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ପଦବୀ ପୂରଣ କରିବା ଲାଗି ଉଚ୍ଚଶିକ୍ଷା ସଚିବ ପତ୍ର ଲେଖିଥିଲେ। ଏହାକୁ ମିଶନ ମୋଡ୍ରେ ଏକ ବର୍ଷ ମଧ୍ୟରେ ପୂରଣ କରିବାକୁ କୁହାଯାଇଛି। ଏହାର କାର୍ଯ୍ୟକାରିତା ଦିଗରେ ପଞ୍ଜାବର ଆଇଆଇଟି ରୋପାର ରିପୋର୍ଟ ଦ୍ୱାରା ସ୍ୱତନ୍ତ୍ର ନିଯୁକ୍ତି ଅଭିଯାନରେ ଏସ୍ସି, ଏସ୍ଟି, ଓବିସି ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ 11ଟି ବିଭାଗରେ ପ୍ରାଧ୍ୟାପକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। Biomedical engineering, chemical engineering, civil engineering ସମେତ 11ଟି ବିଭାଗରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ମନ୍ତ୍ରୀଙ୍କ ବିବୃତ୍ତି ପରେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାଯାଉଥିବାରୁ ବିଭିନ୍ନ ମହଲରୁ ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ମାନେ ଏହାକୁ ସ୍ୱାଗତ କରିଛନ୍ତି।